ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଆକାଂକ୍ଷୀ ଜିଲ୍ଲାର ଆକାଂକ୍ଷା ପୂରଣ ପାଇଁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ମାରାଥନ ଗସ୍ତ। 2024 ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କ ଗସ୍ତ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ନେଇ କର୍ମୀଙ୍କ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେବେ ବଦଳିବ କି ଢେଙ୍କାନାଳର ରାଜନୀତି ସମୀକରଣ? ଶାସକ ବିଜେଡି କବ୍ଜାରେ ଦୀର୍ଘଦିନ ହେବ ରହିଆସିଛି ଢେଙ୍କାନାଳ। ଧର୍ମେନ୍ଦ୍ରଙ୍କ ହୋମ୍ ଲୋକସଭା କ୍ଷେତ୍ର ହେଉଛି ଢେଙ୍କାନାଳ। ତେଣୁ ରାଜ୍ୟ ରାଜନୀତିରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଗସ୍ତ ରୋଚକ ମୋଡ଼ ନେଉଛି। କାମାକ୍ଷାନଗରରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ 2 ଘଣ୍ଟାରୁ ଗୁରୁମନ୍ତ୍ର କର୍ମୀ ଓ ନେତାଙ୍କ ମଧ୍ୟରେ ଏକ ପ୍ରକାରର ମନୋବଳ ସବଳ କରିଛି। ନିତ୍ୟାନନ୍ଦ ରାୟଙ୍କର ଗତ କିଛି ମାସ ମଧ୍ୟରେ ଏହା ହେଉଛି ଢେଙ୍କାନାଳକୁ ଦ୍ୱିତୀୟ ଗସ୍ତ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ ଓ ଶତ୍ରୁଘ୍ନ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଭାରତବର୍ଷର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ସଂଗଠନର ବିଭିନ୍ନ ଦୃଷ୍ଟିକୋଣ ନେଇ ଆଜି କାମାକ୍ଷାନଗରଠାରେ କାମାକ୍ଷାନଗର ବିଧାନସଭା ଆଉ ପରଜଙ୍ଗ ବିଧାନସଭାର ମୁଖ୍ୟ ମୁଖ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ନେଲେ। ଯଦିଓ ସେ ମୋଦିଜୀଙ୍କ ମନ୍ତ୍ରିମଣ୍ଡଳର ଜନୈକ ଯଶସ୍ୱୀ ସଦସ୍ୟ, ତଥାପି ସେ ହେଉଛନ୍ତି ସଂଗଠନର ବ୍ୟକ୍ତିତ୍ୱ। ବିହାର ବିଜେପିର ପୂର୍ବରୁ ପ୍ରଦେଶର ସଭାପତି ଥିଲେ। ତେଣୁ ସଂଗଠନ ବଢ଼ିବ କିପରି ବୁଥ୍ ସ୍ତରରେ, ସବୁବେଳେ ତାଙ୍କର ସେଇ ଉପରେ ଆଗ୍ରହ। ଆଜି କାମାକ୍ଷାନଗରକୁ ଆସି ସେ ଏଠି ଆମର ସଂଗଠନର ବ୍ୟବସ୍ଥା ଯେଉଁ ଅଛି, କାମାକ୍ଷାନଗର ବିଧାନସଭା କ୍ଷେତ୍ରରେ 8ଟି ମଣ୍ଡଳ, ପରଜଙ୍ଗ ବିଧାନସଭା କ୍ଷେତ୍ରରେ 7ଟି ମଣ୍ଡଳ, 15ଟି ମଣ୍ଡଳର କର୍ମକର୍ତ୍ତାମାନଙ୍କୁ ମାର୍ଗଦର୍ଶନ କଲେ।
जो संगठन से संबंधित कार्यक्रमों में मैं आया हूं, माननीय नरेंद्र मोदी जी के द्वारा गरीब कल्याण, जन कल्याणकारी काम, विकास काम जो किए गए हैं, यानी विकास की गंगा जो माननीय मोदी जी के भगीरथ प्रयास से देश के गांव-गांव, कोने-कोने में पहुंच रहा है, उससे लोगों को बताने के लिए भी मैं इस उड़ीसा के प्रवास में आया हूं। दुख की बात है कि उड़ीसा की सरकार केंद्र सरकार की योजनाओं को सही तरीके से लागू नहीं कर रही है और केंद्र सरकार की बहुत सारी योजनाओं को अपने नाम डालकर अपने प्रचार प्रसार में लगी है। उड़ीसा की विधि व्यवस्था पर भी सरकार ध्यान नहीं दे रही है, जिसके कारण यहाँ बहुत बड़ी बड़ी जघन्य आपराधिक घटनाएं को अपराधी अंजाम दे रहे हैं।
ଦେଖନ୍ତୁ, 2024ରେ ଲୋକସଭା ଏବଂ ବିଧାନସଭା ତାରିଖ ସ୍ଥିର ହୋଇକି ଅଛି। ସେଇ ଦୃଷ୍ଟିକୋଣରୁ କେନ୍ଦ୍ରରେ ଆମର ମୋଦିଜୀଙ୍କର ସରକାର ଅଛି। ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ରୂପରେଖ ବନାଉଛି। ସେଇ କ୍ରମରେ ପ୍ରତ୍ୟେକ ବିଧାନସଭା, ଲୋକସଭାକୁ କେନ୍ଦ୍ର ମନ୍ତ୍ରୀମାନଙ୍କର ଗସ୍ତ ହେଉଛି ପ୍ରବାସ ଯୋଜନାରେ। ସେ ଢଙ୍ଗରେ ଆଜି ଢେଙ୍କାନାଳ ଲୋକସଭାକୁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଜୀଙ୍କର ଗସ୍ତ ଥିଲା। ଆଜି ବେଳା ସମୟରେ ଢେଙ୍କାନାଳ କାର୍ଯ୍ୟାଳୟଠାରେ ଦୁଇଟି ବିଧାନସଭାର, ଢେଙ୍କାନାଳ ଏବଂ ହିନ୍ଦୋଳର ପ୍ରବାସ ଯୋଜନାରେ ତାଙ୍କର ବୈଠକ ଥିଲା ଏବଂ ଆଜି ସନ୍ଧ୍ୟାବେଳେ କାମାକ୍ଷାନଗର ଏବଂ ପରଜଙ୍ଗ ବିଧାନସଭାର ଏଇଠି ବୈଠକ ଥିଲା କଲ୍ୟାଣ ମଣ୍ଡପରେ।
କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।